ଇସ୍କନକୁ ନେଇ ବଢ଼ୁଛି ବିବାଦ। ଗୋଟେ ପଟେ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ଅନ୍ୟପଟେ ଜଗନ୍ନାଥପ୍ରେମୀଙ୍କୁ କୁକୁର ବୋଲି କହି ଗାଳି କରିବାକୁ ବି ପଛାଉନି। ବିଦେଶରେ ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା ଚାଲିଥିବା ବେଳେ ଏବେ ପ୍ରବାସୀ ଓଡ଼ିଆଙ୍କୁ ଗାଳି ଦେବାକୁ ପଛାଇନି ଇସ୍କନ। ଜର୍ମାନୀର ୱିସବାଡେନରେ ଅଦିନିଆ ରଥଯାତ୍ରା ହୋଇଛି। ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ ବେଳେ ଇସ୍କନ ଭକ୍ତ ଓଡ଼ିଆଙ୍କୁ କୁକୁର ବୋଲି କହି ଗାଳି ଦେଉଛନ୍ତି, ଯେଉଁଥିପାଇଁ ଇସ୍କନର ଆଭିମୁଖ୍ୟକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଇସ୍କନ ଭକ୍ତଙ୍କର ଏଭଳି ଭାଷା ପ୍ରୟୋଗ କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଏନେଇ ବିଭିନ୍ନ ସ୍ଥାନରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ପୂର୍ବରୁ ମଧ୍ୟ ଇସ୍କନ ବିଦେଶରେ ବିଭିନ୍ନ ସ୍ଥାନରେ ଅତିଥିରେ ରଥଯାତ୍ରା ଆୟୋଜନ କରିଆସୁଛି। ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏନେଇ ତାଗିଦ କରିଥିଲେ ବି ଇସ୍କନ ମାନିବାକୁ ନାରାଜ।
ମୁଁ ସେ ବାବଦରେ ସିଓର ନୁହେଁ, ତେବେ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ବାବଦରେ ମୋତେ ଲାଗୁନାହିଁ ଆସିଛି। ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି, ସେଟା ଏତେ କଦର୍ଥ କରାଯାଇକି କରାଯାଉଛି, କେଉଁଟା ସତ କେଉଁଟା ମିଛ ସେ କଥା ଜାଣିବା ଡିଫିକଲ୍ଟ ହେଉଛି। ତେଣୁକରି ମୁଁ ଭାବୁଛି ସେ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ସତ୍ୟତା ଜଣା ନ ପଡ଼ିଛି।
ଇସ୍କନକୁ ନେଇ ବଢ଼ୁଛି ବିବାଦ। ଗୋଟେ ପଟେ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି, ଅନ୍ୟପଟେ ଜଗନ୍ନାଥପ୍ରେମୀଙ୍କୁ କୁକୁର ବୋଲି କହି ଗାଳି କରିବାକୁ ବି ପଛାଉନି। ବିଦେଶରେ ଇସ୍କନ ପକ୍ଷରୁ ବାରମ୍ବାର ଅଦିନିଆ ରଥଯାତ୍ରା ଚାଲିଥିବା ବେଳେ ଏବେ ପ୍ରବାସୀ ଓଡ଼ିଆଙ୍କୁ ଗାଳି ଦେବାକୁ ପଛାଇନି ଇସ୍କନ। ଜର୍ମାନୀର ୱିସବାଡେନରେ ଅଦିନିଆ ରଥଯାତ୍ରା ହୋଇଛି। ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ ବେଳେ ଇସ୍କନ ଭକ୍ତ ଓଡ଼ିଆଙ୍କୁ କୁକୁର ବୋଲି କହି ଗାଳି ଦେଉଛନ୍ତି, ଯେଉଁଥିପାଇଁ ଇସ୍କନର ଆଭିମୁଖ୍ୟକୁ ନେଇ ପୁଣି ପ୍ରଶ୍ନ ଉଠିଛି। ଇସ୍କନ ଭକ୍ତଙ୍କର ଏଭଳି ଭାଷା ପ୍ରୟୋଗ କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଏନେଇ ବିଭିନ୍ନ ସ୍ଥାନରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ପୂର୍ବରୁ ମଧ୍ୟ ଇସ୍କନ ବିଦେଶରେ ବିଭିନ୍ନ ସ୍ଥାନରେ ଅତିଥିରେ ରଥଯାତ୍ରା ଆୟୋଜନ କରିଆସୁଛି। ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏନେଇ ତାଗିଦ କରିଥିଲେ ବି ଇସ୍କନ ମାନିବାକୁ ନାରାଜ।
ମୁଁ ସେ ବାବଦରେ ସିଓର ନୁହେଁ, ତେବେ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ବାବଦରେ ମୋତେ ଲାଗୁନାହିଁ ଆସିଛି। ଆଜି ତାରିଖରେ ଏଆଇରେ ସୋସିଆଲ ମିଡ଼ିଆର ଯେଉଁ କଥାକୁ ପୋଷ୍ଟିଂ କରାହେଉଛି, ସେଟା ଏତେ କଦର୍ଥ କରାଯାଇକି କରାଯାଉଛି, କେଉଁଟା ସତ କେଉଁଟା ମିଛ ସେ କଥା ଜାଣିବା ଡିଫିକଲ୍ଟ ହେଉଛି। ତେଣୁକରି ମୁଁ ଭାବୁଛି ସେ ସମ୍ପର୍କରେ କୌଣସି ପ୍ରକାର ଟିପ୍ପଣୀ ଦେବା ଉଚିତ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ସତ୍ୟତା ଜଣା ନ ପଡ଼ିଛି।